ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତ ଅଧୀନ ବ୍ରାହ୍ମଣଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ବରାଳଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ମମତା ମହାନ୍ତି ଓ ବ୍ରାହ୍ମଣଦା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭାରାଣୀ ଦାସ, ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ଜେନା ଓ ପୁରାତନ ଛାତ୍ର ବିକାଶ ବରାଳ, ସୌମ୍ୟ ସନ୍ତୋଷ ଦାସ, ସୁନାକର ବେହେରା, ସର୍ବେଶ୍ୱର ବରାଳ, ପରିଚାଳନା କମିଟି ସଭାପତି ରବୀନ୍ଦ୍ର ବରାଳ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଜଣେ ମିଷ୍ଟଭାଷୀ ତଥା ସୁସଂଗଠକ ଓ ଛାତ୍ର ବତ୍ସଳ ଶିକ୍ଷକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ରୁଦ୍ର ନାରାୟଣ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବିଦାୟୀ ଶିକ୍ଷକ ଶ୍ରୀ ବରାଳଙ୍କୁ ତାଙ୍କ ନିଜ ଗ୍ରାମରେ ପହଞ୍ଚାଇଥିଲେ।
ମୁଁ ରୁଦ୍ରନାରାୟଣ ବରାଳ, ପୁରାତନ ଛାତ୍ର ସଂସଦର ସଭ୍ୟ ଏବଂ ଆଜି ଯେଉଁ ଆମର ହିମାଂଶୁ କୁମାର ବରାଳ, ଯିଏକି ପ୍ରଧାନ ଶିକ୍ଷକ ବ୍ରାହ୍ମଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇସାରିଛି। ଏବଂ ହିମାଂଶୁ ସାର୍ଙ୍କର ବିଷୟରେ ଆଉ କ'ଣ କହିବି? ଆମେ ତାଙ୍କଠୁ ଜ୍ଞାନ ପାଇ ଆଜି ଏ ଜାଗାରେ ପହଞ୍ଚିଛୁ। ସାର୍ଙ୍କର ଏଇ ବିଦ୍ୟାଳୟ ପ୍ରତି ବହୁତ ଅବଦାନ ରହିଛି। ବିଭିନ୍ନ ପ୍ରକାର କଷ୍ଟ ସାଧ୍ୟ ସେତେବେଳର ବିନା ଦରମା ଏବଂ ସରକାରୀ ପ୍ରାପ୍ତ ହୋଇନଥିଲା ଏଇ ବିଦ୍ୟାଳୟ। ସେତେବେଳେ ନିଜେ ମାନେ ବାଉଁଶ ଚାଳ ଛପର କରି, ଯେମିତି ଆଗ କାଳରେ ଚାଟଶାଳୀ ଥିଲା, ଗୋଟେ ଚାଟଶାଳୀରୁ ସେ ଆଜି ସରକାରୀ ପ୍ରାପ୍ତ ବିଦ୍ୟାଳୟ ଏଟାକୁ ତିଆରି କରିବାରେ ତାଙ୍କର ବହୁତ ପ୍ରକାର ଅବଦାନ ରହିଛି। ସେଥିପାଇଁ ଖାଲି ମୁଁ ନୁହଁ, ପୁରାତନ ଛାତ୍ର ସଂସଦ ଏବଂ ଗ୍ରାମବାସୀ ସମସ୍ତେ ତାଙ୍କ ପାଖରେ ଆଜି ଚିରଋଣୀ। ଆଜି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଏଥିରେ ସମସ୍ତେ ବହୁତ ଯେତିକି ଖୁସି ସହିତ ଏବଂ ତାଙ୍କର ବିଦାୟ ପାଇଁ ଏ ବିଦ୍ୟାଳୟରୁ ସେତିକି ଆମେ ମର୍ମାହତ।
ମୁଁ ଭିକେଶ ସାମଲ, ଏହି ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଏବେ ବର୍ତ୍ତମାନ ମୁଁ ଶିକ୍ଷକ କାର୍ଯ୍ୟରତ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅବସର ସମ୍ବର୍ଦ୍ଧନା ସଭାଟି ଆମ ସାର୍ଙ୍କର, ଆମେ ଖୁସି ମନରେ ସମ୍ବର୍ଦ୍ଧନା ପାଳୁଛୁ। କିନ୍ତୁ ଭାରି ଦୁଃଖ ଲାଗୁଛି ଯେତେବେଳେ ସେ ଏହି ବିଦ୍ୟାଳୟକୁ ଆଉ ଆସିବେନି। ଆମେ ବାରମ୍ବାର ତାକୁ ସକାଳେ ଆସି ଦେଖୁଥିଲୁ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଆମେ ତାଙ୍କୁ ଆସିକି ଆଲୋଚନା କରୁଥିଲୁ। ସେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କିପରି ହେଇପାରିବ, ତାହା ଆମକୁ ଠିକ୍ ମାର୍ଗଦର୍ଶନ ଦେଉଥିଲେ। ପରବର୍ତ୍ତୀ ସମୟରେ ସିଏ ତ ଅନେକ କଷ୍ଟ କରିଛନ୍ତି, କାରଣ ଆମେ ହେଉଛୁ ସେଇ ଏଇ ବିଦ୍ୟାଳୟର ପ୍ରଥମ ବ୍ୟାଚ ଛାତ୍ର, ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସିଏ ଯେଉଁ ଏତିକି ଆମେ ଚେଷ୍ଟା କରିବୁ, ସିଏ ଯେଉଁ ଚାରା ଗଛ ଲଗେଇକି ଆଜି ମହାଦ୍ରୁମରେ ପରିଣତ କରିଛନ୍ତି, ସେଇ ଦ୍ରୁମଟି କିଭଳି ଭାବେ ସୁରକ୍ଷିତ ରହିବ, ସେଇ ଦାୟିତ୍ୱ ଆମର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ସନ୍ତୋଷ ଦାସ। ମୁଁ ଏଇ ବ୍ରାହ୍ମଣଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର। ଆଜି ଆମ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ବରାଳ ମହୋଦୟ ସାର୍, ସେ ଆଜି ତାଙ୍କର ଅବସର, ଆମ ଏ ସ୍କୁଲରୁ ଅବସର ନେଇଛନ୍ତି। ଯଦିଓ ସେ ସ୍କୁଲରୁ ଅଫିସିଆଲି ହିସାବରେ ଅବସର ନେଇଛନ୍ତି, କିନ୍ତୁ ସେ ସବୁବେଳେ ପାଇଁ ଆମ ସ୍କୁଲ ସହିତ ରହି, ଆଗରୁ ଯେମିତି ରହିଥିଲେ, ସବୁ କାମ କରୁଥିଲେ। ସେ ମଧ୍ୟ ଆମକୁ କଥା ଦେଇଛନ୍ତି, ସେମିତି ସବୁବେଳେ ପାଇଁ ସେ ଆମ ସ୍କୁଲ ସହିତ ଜଡ଼ିତ ରହିବେ। ସ୍କୁଲ ପାଇଁ ଯାହା ବି ଦରକାର ହୁଏ, ସରକାରୀ ସ୍ତରରେ ହେଉ କିମ୍ବା ତାଙ୍କ ସାର୍ଙ୍କ ମାଧ୍ୟମରେ ଯାହା ବି ହେଇପାରିବ, ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଉ ସାର୍ ତ ସବୁବେଳେ ପାଇଁ ଆମ ଖାଲି ସ୍କୁଲର ସାର୍ ନଥିଲେ, ସିଏ ପ୍ରତ୍ୟେକଟି କ୍ଷେତ୍ରରେ, ଖାଲି ପାଠ କ୍ଷେତ୍ର ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ସେ ସବୁ କ୍ଷେତ୍ରରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଜଗନ୍ତି, ଆମେ କେମିତି ଗୋଟେ ଭଲ ମଣିଷ ହେବୁ। ଆମେ ହୁଏତ ତାଙ୍କର ସବୁ କଥା ମାନିଥିଲେ ଆମେ ଆଜି ହୁଏତ ଭଲ ମଣିଷ ହେଇପାରିଥାନ୍ତୁ। ଆମେ ଆଜି ବି ଯାହା ବି ଯେଉଁ ଜାଗାରେ ଅଛୁ, ସାର୍ଙ୍କ ନୀତି ଆଦର୍ଶରେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।